ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଓଡ଼ିଶା ରାଜନୀତିରେ ଦୁଇ ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଏ ଭିତରେ ବର୍ତ୍ତମାନ ଚର୍ଚ୍ଚା ଅଛି। ଗୋଟିଏ ଦଳ ବିଜୁ ଜନତା ଦଳ ଭିତରେ ଭୟଭୀତ, ବିଭ୍ରାନ୍ତି, ସନ୍ଦେହ ବଢ଼ୁଥିବା ବେଳେ ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କର ନିଦ ହଜିଯାଇଛି। କେତେବେଳେ ଫୋନ୍ ଆସିବ, କାହାର ମନ୍ତ୍ରୀ ପଦ ଯିବ, କିଏ ମନ୍ତ୍ରୀ ହେବ, ଏହାକୁ ନେଇକି ବିଜେପିର ସବୁ ବିଧାୟକ ଚଳଚଞ୍ଚଳ, ଅନିଦ୍ରା, ଆଲୋଚନା, ଚିନ୍ତା, ଭୀତତ୍ରସ୍ତ। ସେପଟରେ ଯାଜପୁରର ଭାରତୀୟ ଜନତା ପାର୍ଟି ସମର୍ଥିତ ସାଂସଦ ରବୀନ୍ଦ୍ର ବେହେରା ନିଆଁ ଲଗାଇ ଦେଇଛନ୍ତି। କ'ଣ କହିଛନ୍ତି ନା, ଆହୁରି ଦୁଇ ସାଂସଦ ଆସିବେ ଏବଂ ତା ଭିତରେ ଉପକୂଳ ଅଞ୍ଚଳର ଜଣେ ସାଂସଦ ଅଛନ୍ତି। ଇଏ ତ ପୁରା ନିଆଁ ଲଗା କଥା। ୟାକୁ ନେଇକି ବିଜୁ ଜନତା ଦଳ ଚଳଚଞ୍ଚଳ। ସୁବାସ ସିଂ ମେୟର, ପ୍ରମିଳା ମଲ୍ଲିକ କୁହାଳିଆ ନେତ୍ରୀ, ଡାଲି ଚୋରର ଅଭିଯୋଗ ଥିବା ନେତ୍ରୀ, ଗୋଟେ ନୂଆ ନୂଆ ଆସିକି ନଳିନୀ ମହାନ୍ତି କଟାକ୍ଷ କରିକି କହିବାର ନେତା, ଏ ସମସ୍ତଙ୍କ ଭିତରେ ଭୀତସ୍ତ ଚର୍ଚ୍ଚା ଯେ ଦେବାଶିଷ ତ ଗଲେ ଗଲେ, ସେ ଆମ ବିଜୁ ଜନତା ଦଳ ବିରୁଦ୍ଧରେ ଏଭଳି କଥା ନ କୁହନ୍ତୁ, ଯେଉଁଗୁଡ଼ାକ ଆମ ହୃଦୟକୁ ବାଧୁଛି ଏବଂ ଛୁରିକା ଭଳି ହୃଦୟ ବିଦାରକ କରୁଛି। ତେଣୁ ଦେବାଶିଷ ଚାଲି ଯାଇଛନ୍ତି, ଭଲ ହେଇଛନ୍ତି। ଏ କଥା କହୁଛନ୍ତି ନବାଗତ ବିଜୁ ଜନତା ଦଳକୁ ଆସିଥିବା ନୂଆ ନୂଆ ପାଣ୍ଡିଆନଙ୍କର ଲିଗାସିରେ ଥିବା, ପାଣ୍ଡିଆନଙ୍କ ଦାନାରେ ବଢ଼ୁଥିବା ନେତାମାନେ। ଉଦ୍ଦେଶ୍ୟ କେତେବେଳେ ରାଜ୍ୟସଭାକୁ ଚାଲିଯିବେ କି? ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ବିଜୁ ଜନତା ଦଳ ବିଷୟରେ କହିବା ଆପଣଙ୍କୁ ଯେ ରବୀନ୍ଦ୍ର ବାବୁ ଯେଉଁ କଥା କହିଛନ୍ତି ଯେ ଜଣେ 4-5 ଦିନ ଭିତରେ ଗୋଟେ ବଡ଼ ନୂଆ କଥାଟି ଆସିବ ଏବଂ ବିଜୁ ଜନତା ଦଳ ଜଣେ ଉପକୂଳବର୍ତ୍ତୀ ସାଂସଦ ଦଳରେ ସାମିଲ ହେବେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ତ ୟାକୁ ନେଇକରି ଜଣେ କୁହାଳିଆ ନେତ୍ରୀ ଅଛନ୍ତି ଯେ ପ୍ରବଳ ମାତ୍ରାରେ ପାଣ୍ଡିଆନଙ୍କ ତରଫରୁ ନରେନ୍ଦ୍ର ମୋଦିକୁ ଆକ୍ରମଣ କରୁଛନ୍ତି, ଶାଳୀନତା ରଖୁନାହାନ୍ତି, କଥା କହୁଛନ୍ତି ମୋତେ କୁଆଡ଼େ କୋଟି କୋଟି ଟଙ୍କା ଯଚା ହେଉଥିଲା, ମୋତେ ମନ୍ତ୍ରୀ ପଦ ଯଚା ହେଉଥିଲା, ମୁଁ ଗଲିନି। ଆରେ କଦଳୀ ଖାଇଛି କିଏ? ଠାକୁର ମନ୍ଦିର କିଏ? ନା ମୁଁ କଦଳୀ ଖାଇନି। ଆରେ ତମକୁ ନାଁ ତ କୁହାଯାଇନି, ତମକୁ ତ ଡକା ଯାଇନି, ତମେ କ'ଣ ଭାବୁଛ? ତମେ ଗୋଟେ ଏଡ଼େ ବଡ଼ ଲୋକ, ତମକୁ କେତେ ପଇସା ଦିଆହେଇଥିଲା, ତମକୁ ମନ୍ତ୍ରୀ ପଦ ଦିଆହେଇଥିଲା? ହଁ, ଏଟା ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସର୍ବାଧିକ ଶିକ୍ଷିତ ମନ୍ତ୍ରୀ ଅଛନ୍ତି ସ୍ୱାଧୀନତା ଉତ୍ତାରୁ ଆଜି ପର୍ଯ୍ୟନ୍ତ। ତୁମେ ସରପଞ୍ଚରୁ ଯାଇଛ, ତୁମର ଭାଷାର ସଂଯମତା ନାହିଁ, ତୁମ କଥାର ଶୈଳୀର ସଂଯମତା ନାହିଁ, ତୁମକୁ ମନ୍ତ୍ରୀ କରିଦେଇକି ନରେନ୍ଦ୍ର ମୋଦି ଫସିଥାନ୍ତା? ଜାଲ ଉପରେ ପଡ଼ି କହୁଛନ୍ତି ମୁଁ ଯିବିନି, ମୁଁ ଯିବିନି। ଗୁରୁତ୍ୱପୂର୍ଣ୍ଣ ଏହାଦ୍ୱାରା ଯେଉଁ ଚାକିରି ଖଣ୍ଡକ ଅଛି ବିଜୁ ଜନତା ଦଳ ଭିତରେ କ'ଣ ଚାଲିଯିବ କି? ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଯେଉଁ ଉପକୂଳ ଅଞ୍ଚଳରେ 4 ଜଣ ବିଧାୟକ ଅଛନ୍ତି ବର୍ତ୍ତମାନ, ଦେବାଶିଷ ସାମନ୍ତରାୟ ପଳେଇ ଯାଇଛନ୍ତି। ସେ 4 ଜଣ ହେଉଛନ୍ତି ସୁଭାଶିଷ ଖୁଣ୍ଟିଆ, ମାନସ ମଙ୍ଗରାଜ, ସୁଲତା ଦେଓ, ସନ୍ତୃପ୍ତ ମିଶ୍ର। ସୁଲତା ଦେଓଙ୍କୁ ଛକ ମାରିଦିଅନ୍ତୁ, ଭାରତୀୟ ଜନତା ପାର୍ଟି ନେବନି। ଆଉ ଯେଉଁ 3 ଜଣ ରହିଲେ, ସଂତୃପ୍ତ ମିଶ୍ର ଏବେ ଏବେ ନୂଆ ଯାଇଛନ୍ତି, ଇଏ ହେଉଛି ପାଣ୍ଡିଆନ ଲିଗାସିର ଲୋକ, ଇଏ ହେଉଛି ପାଣ୍ଡିଆନ ଜନତା ଦଳର ଲୋକ, ୟାକୁ ମଧ୍ୟ ବର୍ତ୍ତମାନ ପାଇଁ ସନ୍ଦେହମୁକ୍ତ କରାଯାଉ, ଆଗାମୀ ଦିନରେ ଖପରେ ପଡ଼ିବେ। ଆଉ 2 ଜଣ ରହିଲେ ସୁଭାଶିଷ ଖୁଣ୍ଟିଆ, ମାନସ ମଙ୍ଗରାଜ। ସନ୍ଦେହ କାହିଁକି? ମାନସ ମଙ୍ଗରାଜ ଆଡ଼କୁ ଟିକେ ଯାଉଛି, ସୁଭାଶିଷ ଖୁଣ୍ଟିଆ ଆଡ଼କୁ ଯାଉଛି। ସତରେ ବିଜୁ ଜନତା ଦଳରୁ ଜଣେ ଦୁଇ ଜଣ ପଳେଇଗଲେ କେତେ? ଏବେ ଆଉ 5 ଅଛନ୍ତି, ଯଦି ଜଣେ ପଳେଇବ 3 4 ହେବ, 2 ଜଣ ପଳେଇଗଲେ 3 ହେବ। ତ ଏ ଯେଉଁ ସ୍ଥିତିରେ ଅଛନ୍ତି, ଏଇଟା କେତେ ଦୂର ସତ କେତେ ଦୂର ମିଛ ତ ଜଣା ନାହିଁ। କିନ୍ତୁ ଦେବାଶିଷଙ୍କର ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରେ ବିଜୁ ଜନତା ଦଳ ଭିତରେ ଗୋଟେ ସନ୍ଦେହ ଆସିଛି ଏବଂ ସମସ୍ତେ ବର୍ତ୍ତମାନ ଭାବୁଛନ୍ତି ଯେ ଆମକୁ କିଏ ପ୍ରମୋଟ୍ କରିବ। ଆପଣମାନେ ମନେ ଥିବ ଦେବାଶିଷ ବାବୁ ଅତୀତରେ ଯେଉଁମାନଙ୍କର ବାପାମାନେ ବିଜୁ ଜନତା ଦଳର ପ୍ରତିଷ୍ଠାତା ଥିଲେ, ନବୀନ ବାବୁଙ୍କର ଏକାନ୍ତ ଅନୁଗତ ଥିଲେ, ଦିନ ଥିଲା ଏବଂ ସେମାନେ ମନ୍ତ୍ରୀ ଥିଲେ, ଦୀର୍ଘ ଦିନ ଧରିକି ଜିତିକି ଆସୁଥିଲେ, କିଛି ତ ପ୍ରତିଷ୍ଠାତା ସଦସ୍ୟ ଥିଲେ। ଏ ସମସ୍ତେ ତାଙ୍କର ପୁଅମାନେ ସିଧାସଳଖ ଦେବାଶିଷ ସାମନ୍ତରାୟ ସାଙ୍ଗରେ ବସୁଥିଲେ। ଅବଶ୍ୟ 2-3 ମାସ ହେଲା ଆଉ ବସିନାହାନ୍ତି। ଏମାନେ ସମସ୍ତେ ଦେବାଶିଷ ସାମନ୍ତରାୟଙ୍କ ସଂସ୍ପର୍ଶରେ ଅଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିଯିବେ କି? ଏବଂ ଯେଉଁ ଦାବି କରୁଛନ୍ତି କଂଗ୍ରେସ ଏ ଯେଉଁ କଟକ ପୌରପାଳିକାରେ ନିଗମରେ 24 କର୍ପୋରେଟର ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଆକୁ ନେଇକରି ସୁଭାଷ ସିଂ ଯେମିତି ବିଳିବିଳେଇଲେଣି, ଏଇଟା ସତ ହେବାକୁ ଯାଉଛି କି? ତ ଏଠି ବିଜୁ ଜନତା ଦଳ ଭିତରେ ଯେଉଁଭଳି ଭାବରେ ଗୋଟେ ସୁଅ ବର୍ତ୍ତମାନ ଆସିଲାଣି ଯେ ଆଉ ବରିଷ୍ଠ ଲୋକ କେହି ରହିବେ ନାହିଁ ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ କିମ୍ବା ଅନ୍ୟ କେଉଁଠିକି ଯିବେ, ଏ ଚିନ୍ତାର ହେଲାଣି ଏବଂ ଯେଉଁ ଯୁବବର୍ଗରେ ଅଛନ୍ତି, ସମସ୍ତେ ମଧ୍ୟ ଦେବାଶିଷଙ୍କ ସମ୍ପର୍କରେ ଅଛନ୍ତି। କଥା ଆସୁଛି, ସମସ୍ତେ କ'ଣ ବିଜୁ ଜନତା ଦଳ ଛାଡ଼ିଦେବେ? ସମସ୍ତଙ୍କୁ କ'ଣ ସ୍ପେସ୍ ଦେଇପାରିବେ ଦେବାଶିଷ ସାମନ୍ତରାୟ? କାହିଁକି ସେମିତି ଲାଗୁନି? କିଛି ତ ଆସିବେ। ଏବଂ ଦେବାଶିଷ ସାମନ୍ତରାୟଙ୍କୁ ଭାରତୀୟ ଜନତା ପାର୍ଟି ନେବାର କାରଣ କ'ଣ ଅଛି ଏବଂ ଗଲା ରାଜ୍ୟସଭା ନିର୍ବାଚନ ପରେ କାହିଁକି ଏମ୍ଏଲ୍ଏ, ଏମ୍ପି ମାନଙ୍କୁ ଏମିତି ଯିଏ ଆସୁଛି ଓଡ଼ିଶାରେ ସାମିଲ କରିଦେଉଛନ୍ତି? ବେଙ୍ଗଲରେ ମନା କରୁଛନ୍ତି ଆମେ ନେବାନି, ଓଡ଼ିଶାରେ ସାମିଲ କାହିଁକି କରୁଛନ୍ତି? ଏଇଟା ହେଉଛି କଥା। ଆଜି ଯଦି ଭାରତୀୟ ଜନତା ପାର୍ଟିକୁ କେହି ଚ୍ୟାଲେଞ୍ଜ କରିପାରିବ, ସେ ହେଉଛି ବିଜୁ ଜନତା ଦଳ। ଆଜି ଦିନରେ ବି ପ୍ରତ୍ୟେକ ବୁଥ ସ୍ତରରେ ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ଅଛି। ଜିତି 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 ଯାଇଛି ନା ଅସନ୍ତୋଷରେ ପାଣ୍ଡିଆନଙ୍କ ଯୋଗୁଁ ଜିତି ଯାଇଛି। ଯେଉଁ ପାଣ୍ଡିଆନଙ୍କୁ ନବୀନ ବାବୁ ଛାଡ଼ି ପାରୁନାହାନ୍ତି, ସନ୍ନ୍ୟାସୀ ନେଇଗଲେ ହେଇଗଲେ ଏବଂ ତାପରେ ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି। ସେଠି ରହିକରି ନବୀନ ନିବାସରେ ପୁରା ପରିଚାଳନା କରୁଛନ୍ତି, ସ୍କ୍ରିପ୍ଟ ଲେଖିକି ଦେଉଛନ୍ତି କିଏ କ'ଣ କହିବ। ୟାକୁ ସିଧାସଳଖ ଦେବାଶିଷ ସାମନ୍ତରାୟ କହୁଛନ୍ତି, ବିରୋଧ କରୁଛନ୍ତି। ତାଙ୍କ କଥା ବି ଆପଣ ଟିକେ ଶୁଣନ୍ତୁ, ଦେବାଶିଷ ସାମନ୍ତରାୟ କ'ଣ କହୁଛନ୍ତି।
ଦେଖା କରିଦେଲେନି, ଷଡ଼ଯନ୍ତ୍ରଟା କ'ଣ ହେଲା ମୁଁ ବୁଝିପାରିଲିନି। ପ୍ରଥମ, ଯେତେବେଳେ ୱାକଫ ବିଲ୍ ଆସେ ପାର୍ଲାମେଣ୍ଟକୁ, ଆମକୁ ନିଜେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର କହିଥିଲେ, ପାର୍ଲାମେଣ୍ଟାରୀ ସେତେବେଳେ ବିଜେଡ଼ି ସାଂସଦୀୟ ଦଳର ବୈଠକରେ ସେ କହିଥିଲେ, ଆମେ ଘୋର ବିରୋଧ କରିବୁ। ବିଜେଡି ହେଇଯିବ, ପାଣ୍ଡୁ ଜନତା ଦଳ। ପାଣ୍ଡିଆନ ବିରୁଦ୍ଧରେ ବାଲିଷ୍ଟିକ ହେଇଗଲେ, ଫେରିଲେ ବିଜୁ ଜନତା ଦଳର କାଳ ହେଇଯିବ। ଏନଡିଏରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ ଏନଡିଏକୁ ଫେରିଗଲି। ଦେଖା କରିଦେଲେନି, ଷଡ଼ଯନ୍ତ୍ରଟା କ'ଣ ହେଲା ମୁଁ ବୁଝିପାରିଲିନି। ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବିଜୁବାବୁଙ୍କ ସ୍ମୃତିକୁ ଯଦି ଏଇଭଳି ତିନି ଜଣକୁ ଟେକିଦେଲେ ଆଉ କ'ଣ ମୂଲ୍ୟ ରହିଲା? ପାଣ୍ଡିଆନ ଅଣ୍ଡର ରହିକି ମୁଁ କାମ କରିବି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ମେୟର ଆଗେ କଟକର ଅଳିଆ ସଫା କରନ୍ତୁ, ତାପରେ ଅଲଗା ଅଳିଆ କଥା କହିବେ।
ତ ଏଠି ଉଭୟ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟି କହୁଛନ୍ତି, ମୁଁ ଏନ୍ଡିଏରେ ସାମିଲ ଥିଲି, ଏନ୍ଡିଏରେ ରାଜନୀତି କରୁଥିଲି, ଏନ୍ଡିଏକୁ ଫେରିଆଇଲି। ଭଲ କଥାଟା କହୁଛନ୍ତି। ଆଉ କ'ଣ କହୁଛନ୍ତି ନା, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପୁଣି ଯେଉଁ ଉପନିର୍ବାଚନ ହେବ ରାଜ୍ୟସଭା ପାଇଁ, ସେ ଲଢ଼ିବେ, ସେ ପ୍ରତିଶ୍ରୁତି ପାଇକି ଆସିଛନ୍ତି। ଏବଂ କଟକରେ ଯଦି ଆପଣ ଦେଖିବେ, ନିବେଦିତା ପ୍ରଧାନ ସମୀର ଦେଙ୍କର ମୃତ୍ୟୁ ପରେ କଟକରେ ସେମିତି ଲୋକପ୍ରିୟ ପ୍ରଭାବଶାଳୀ ନେତା ଭାରତୀୟ ଜନତା ପାର୍ଟିର ନାହିଁ, ନାହାନ୍ତି। ଏବଂ ଏ ଶୂନ୍ୟ ସ୍ଥାନଟାକୁ ପୂରଣ କରିବେ ଦେବାଶିଷ ସାମନ୍ତରାୟ ଏବଂ ସେ ଅବିଭକ୍ତ କଟକ ଜିଲ୍ଲାର ତାଙ୍କର ଲୋକପ୍ରିୟତାକୁ, କର୍ମୀମାନଙ୍କର ବତ୍ସଳତାକୁ ଏବଂ ତୃଣମୂଳ ଥିବା ଲୋକପ୍ରିୟତାକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବେ କଟକ ଜିଲ୍ଲାରେ, ଅବିଭକ୍ତ କଟକ ଜିଲ୍ଲାରେ। ଏବଂ ଉପକୂଳ ଜିଲ୍ଲାରେ ଦେବାଶିଷଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଲାଭାନ୍ୱିତ, ଲାଭବାନ ହେବ ଏବଂ ଦେବାଶିଷ ମଧ୍ୟ ନିଜେ ଭାରତୀୟ ଜନତା ପାର୍ଟିରେ ଆଡ଼ଜଷ୍ଟ ହେବେ ଏବଂ ରାଜନୈତିକ ଭବିଷ୍ୟତ ମଧ୍ୟ ସୁଦୃଢ଼ ହେବ। ବର୍ତ୍ତମାନ ନବୀନ ବାବୁଙ୍କ ଦଳରେ ଲାଗୁନାହିଁ ଗୋଟେ ନବୀନ ବାବୁ ଦଳ। ଆପଣମାନେ ଦେଖନ୍ତୁ, ନବୀନ ବାବୁ ପରାଜୟ ହେଲା ପରେ ଆଜି ପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଇଛି? ନବୀନ ବାବୁ ପୁଣି ଜିତିବା ପାଇଁ କିଛି କାମ କରିବାର ଆପଣ ଦେଖୁଛନ୍ତି? ନାହିଁ। ଜଣାପଡ଼ୁନାହିଁ ଯେ ବିଜୁ ଜନତା ଦଳ ଗୋଟେ ଅଛି, ଜଣାପଡ଼ୁନାହିଁ ବିରୋଧୀ ଦଳ ଅଛି। କଂଗ୍ରେସ କଥା ଯଦି କହିବେ ତଦ୍ରୂପ ଏବଂ କଂଗ୍ରେସକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ଆଉ ଗୋଟେ ନୂଆ ଦଳ ହେଇଛି ମହମ୍ମଦ ମୁକିମଙ୍କର, ସେ କଂଗ୍ରେସକୁ ଭାଙ୍ଗୁଛି ଏବଂ ବିଜୁ ଜନତା ଦଳକୁ ଭାଙ୍ଗିକି ଗଡ଼ଗଡ଼ କରିଦେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଟାର୍ଗେଟରେ ନେଇଛି। ଯାହା ପାଇଁ ଭାରତୀୟ ଜନତା ପାର୍ଟିକୁ ଯେଉଁ ପ୍ରତିଶ୍ରୁତି ରକ୍ଷା ହେଉନି, ଇଏ ହେଉନି କୁହାଯାଉଛି ନା, ପୁରା ସ୍ଲୋ ମୋସନରେ ଆକ୍ସନ୍ କରୁଛି, ସ୍ଲୋ ପଏଜନ୍ ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଶା ରାଜନୀତି କଥା କହିବେ, ବିଜେଡି ବର୍ତ୍ତମାନ ଚାଳକ ବିହୀନ ଡଙ୍ଗା, ଯାହା ପାଇଁ ତାକୁ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ବର୍ତ୍ତମାନ ବିଜୁ ଜନତା ଦଳ ବାପା ମା କେହି ନାହାନ୍ତି ଏବଂ ବିଜେଡି ପାଣ୍ଡିଆନ ବିଜୁ ଜନତା ଦଳ ହେବାକୁ ଯାଉଛି। କିନ୍ତୁ କଂଗ୍ରେସ ଅବସ୍ଥା ଯଥା ପୂର୍ବଂ ତଥା ପରଂ ଏବଂ ଏ ଯେଉଁ ନୂଆ ଦଳ ହେଉଛି, ସେ ବିକଳ୍ପ ହେବ ନାହିଁ, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ବିଜେପି ଉପରେ ଆସ୍ଥା ସ୍ଥାପନ କରିକି ଯେଉଁ ଲୋକମାନେ ଭୋଟ ଦେଇଥିଲେ, ସରକାର କରିଥିଲେ, ଆସ୍ଥା ବର୍ତ୍ତମାନ ଆସ୍ଥା ପୂରଣ କରିପାରୁନାହିଁ ଭାରତୀୟ ଜନତା ପାର୍ଟିର ସରକାର। ଏବଂ ଲୋକଙ୍କ ସରକାର ପରିଚୟ ଦେଉଥିବା ମୋହନ ବାବୁଙ୍କ ସରକାର ଲୋକଙ୍କ ସରକାର ଏମିତି ହେଇନି କି ନା ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବି ହେଇନାହାନ୍ତି, କାରଣ ଏମିତି କିଛି ପରିସ୍ଥିତି ହେଇନି। ଯୋଗୀ ଆଦିତ୍ୟନାଥ, ଶୁଭେନ୍ଦୁ ଅଧିକାରୀ, ହିମନ୍ତ ବିଶ୍ୱ ଶର୍ମା ଏମାନେ କିଛି କରିଛନ୍ତି, କରିକି ଲୋକପ୍ରିୟତା ହାସଲ କରି ସେମାନେ ଲୋକପ୍ରିୟ କହିଲେ ହେବ। କିନ୍ତୁ ଏ ଯେଉଁ ମିଥ୍ୟା କହୁଛନ୍ତି, ହାୱା କରୁଛନ୍ତି, ଏମାନେ ନା ଲୋକପ୍ରିୟ ଅଛନ୍ତି ନା କ'ଣ ଅଛନ୍ତି? ଏବଂ ଭାରତୀୟ ଜନତା ପାର୍ଟିର ଯଦି ଆପଣ ତୃଣମୂଳ ସ୍ତରକୁ ଯିବେ, ସେମିତି କିଛି ପରିବର୍ତ୍ତନ ନାହିଁ, ବରଂ ଅସନ୍ତୁଷ୍ଟ ବଢ଼ିଛି। ସରକାରଙ୍କ ବିରୁଦ୍ଧରେ ତ ବଢ଼ିଛି, ଲୋକ ଅସନ୍ତୁଷ୍ଟ ବସିଛି ଏବଂ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପ୍ରଶାସନିକ ଅଧିକାରୀଙ୍କ ଉପରେ, ପ୍ରଶାସନ ଉପରେ ନିଜର କଣ୍ଟ୍ରୋଲ ଆଣିପାରିନାହାନ୍ତି।
ଏବଂ ବିଜେଡି କ୍ଷମତାକୁ ଫେରାଇବାକୁ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ଏବଂ ଯେଉଁ ପାଣ୍ଡିଆନ ପାଇଁ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଲା, ଇଏ ବର୍ତ୍ତମାନ ଦଳର ମଙ୍ଗ ଧରିଛନ୍ତି। ବର୍ତ୍ତମାନ ଓଡ଼ିଶା ରାଜନୀତି ଡାମାଡୋଲ ଅବସ୍ଥାରେ ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଠିକ୍ ସମାନ ସମୟରେ ଯେଉଁ ସରକାର 21ଟି ମନ୍ତ୍ରୀମାନଙ୍କୁ ନେଇକି ହେବା କଥା, ଏବେ 16ଟି ଅଛି। ଆମେ ଆପଣଙ୍କୁ କହିଛୁ, ଧର୍ମେନ୍ଦ୍ରଙ୍କର ଗୋଷ୍ଠୀଙ୍କର ପକ୍ଷଛେଦନ ହେବ, 6 ମନ୍ତ୍ରୀ ବିଦା ହେବେ, ଏଭଳି ସୂତ୍ର କହୁଛୁ। ଆମେ କହୁନୁ, ଯେଉଁ ସୂତ୍ର ଆମେ ଚାହୁଁଛୁ। ତ ବର୍ତ୍ତମାନ 12 ମନ୍ତ୍ରୀ ହେବେ। ଏ 12 ମନ୍ତ୍ରୀ କିଏ ହେବେ? ବର୍ତ୍ତମାନ ଗୁଡ଼ାଏ 12 ସଂସଦୀୟ କ୍ଷେତ୍ରରେ କେହି ମନ୍ତ୍ରୀ ନାହାନ୍ତି, ତାଙ୍କୁ ଆଡ଼ଜଷ୍ଟ କରାଯିବ। ତ କିଏ ମନ୍ତ୍ରୀ ହେବ ଫାଇନାଲ୍ ହେଇଯାଇଛି। ଏବଂ କେନ୍ଦ୍ରୀୟ ଶୁଣାଯାଉଛି ସୂତ୍ରରୁ ଯେ କେନ୍ଦ୍ରୀୟ ନେତୃତ୍ୱ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ ଉପରେ ଛାଡ଼ିଛନ୍ତି, କାହାକୁ ମନ୍ତ୍ରୀ କର, ଏମାନେ ନେଇକି ଅନୁମୋଦନ କରୁଥିବା ମଧ୍ୟ ଶୁଣାଯାଉଛି। ତ ବର୍ତ୍ତମାନ କେତେବେଳେ ଫୋନ୍ଟି ଆସିବ? ଫୋନ୍କୁ ଏ ମନ୍ତ୍ରୀ, ଆଶାୟୀ ମନ୍ତ୍ରୀ ଯିଏ ଅଛନ୍ତି, ବିଧାୟକମାନେ ଫୋନ୍ଟା କାନ ପାଖରେ ରଖିଛନ୍ତି ଏବଂ 16 ମନ୍ତ୍ରୀଙ୍କର ନିଦ ହଜିଯାଇଛି, କାହା ଚାକିରିଟା ପଳେଇବ। ଯେମିତି ଶୁଣାଯାଉଛି କେବି ସିଂଦେଓ ଯିବେ ବା ଉପବାଚସ୍ପତି ହେବେ, ସୁରେଶ ପୂଜାରୀ ଉପମୁଖ୍ୟମନ୍ତ୍ରୀ ହେବେ, ଜୟନାରାୟଣ ମିଶ୍ର ରେଭିନ୍ୟୁ ମିନିଷ୍ଟର ହେବେ, ଏମିତି ଶୁଣାଯାଉଛି। ଯେମିତି ଶୁଣାଯାଉଛି ଯେ କଟକରୁ କେହି ଜଣେ ମନ୍ତ୍ରୀ ହେବେ, ଭୁବନେଶ୍ୱରରୁ ମନ୍ତ୍ରୀ ହେବେ, ପୁରୀରୁ ମନ୍ତ୍ରୀ ହେବେ, ପ୍ରଭାତୀ ଯିବେ, ବାଚସ୍ପତି ଆସିବେ, କ'ଣ କ'ଣ ସବୁ ଗୋଟେ ମିଡ଼ିଆ, ସୋସିଆଲ ମିଡ଼ିଆ ଆଲୋଚନା କରୁଛନ୍ତି। ସମସ୍ତଙ୍କର ହୃତ୍କମ୍ପନ ହେଉଛି କେତେବେଳେ କାହାର କ'ଣ ହେବ। ତ ଦୁଇ ଦଳର ଅବସ୍ଥା ବର୍ତ୍ତମାନ ଏଇଆ। ଭାରତୀୟ ଜନତା ପାର୍ଟି ଶୁଖିଲାଟାରେ କହୁଛି ଲୋକପ୍ରିୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆମେ କହିଲୁ ସ୍ପଷ୍ଟ ଭାବରେ, ନା ଲୋକପ୍ରିୟ ସରକାର ନା ଲୋକ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ଅଛି କି ନାହିଁ ଜଣାପଡ଼ୁନାହିଁ, କିଛି ବିରୋଧୀ ଦଳର କାର୍ଯ୍ୟ କରୁନାହିଁ। କଂଗ୍ରେସର ସ୍ଥିତି ଯଥାପରଂ ତଥାପରଂ। ତ ବର୍ତ୍ତମାନ ବିକଳ୍ପ ଖୋଜୁଛି ଲୋକ, ବିକଳ୍ପ ମିଳୁନାହିଁ। ଏ ବିକଳ୍ପ ନ ମିଳିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର କରିବ। ଏ ସରକାରରେ ମନ୍ତ୍ରୀ ରହିବେ ଏବଂ ମନ୍ତ୍ରୀ ଯେଉଁମାନେ ରହୁଛନ୍ତି ତାଙ୍କର ଦକ୍ଷତା ମଧ୍ୟ ପ୍ରମାଣ କରିପାରୁନାହାନ୍ତି। ଏଇ ଯେଉଁ ସ୍ଥିତିରେ ବର୍ତ୍ତମାନ ଓଡ଼ିଶାର ରାଜନୀତି ଅଛି, ଯେଉଁ ଡାମାଡୋଲ ଅବସ୍ଥାରେ ଅଛି, ଏଥିରୁ ପ୍ରଭୁ ଜଗନ୍ନାଥ ହିଁ ଓଡ଼ିଶାକୁ ରକ୍ଷା କରିପାରିବେ। ନମସ୍କାର।